ହାଏ ସାଙ୍ଗମାନେ, ଦେଖନ୍ତୁ ଏଇଟା ରାତିର ଭିଡ଼ିଓ। ତ ମୁଁ କାଲି ସିମେଇ କ୍ଷୀରି ବନାଉଥିଲି, ତ ଭାବିଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତ ଏଠି ତ ମୁଁ ଅଲରେଡ଼ି ଫାଷ୍ଟଟା କେମିତି କ'ଣ କଲିଟା ମୁଁ ମାନେ ଭିଡ଼ିଓ ବନେଇ ନଥିଲି, କିନ୍ତୁ କହିଦେଉଛି। ଆଗ ଫାଷ୍ଟ ନେଲି କିଛି ଘିଅ, ଘିଅରେ କିଛି ଯେଉଁ ଜିରା, ତାପରେ ତେଜପତ୍ର, ତାପରେ ଯେଉଁ ସିମେଇକି ଦେଇଦେଲି। ସିମେଇକି ଭାଜିଲି ଭାଜିଲି, ତ କିଛି ସମୟ ଭାଜିଲା ପରେ ତାପରେ ପାଣି ଦେଇଦେଲି। ତ ପାଣି ଟିକେ ହାଲକା ହେଇ ଗରମ ହେଇଗଲା ପରେ ତାପରେ ସେଥିରେ ଅମୁଲ 3ଟା ପକାଇ ଦେଇଥିଲି। ତ ଅମୁଲ ପକାଇକି ତାପରେ ଏଠି ଭଲସେ ମୁଁ ଘାଣ୍ଟୁଥିଲି। ତ କାହିଁକିନା ଆମର ଇଚ୍ଛା କ'ଣ ପାଇଁ ହେଲା କେଜାଣି ଟିକେ ସିମେଇ କ୍ଷୀରି ଖାଇବାକୁ ସମସ୍ତଙ୍କର। ତ ସେଥିପାଇଁକା ମୁଁ କାଲି ରାତିରେ ତ ଆଉ କିଛି ବି ବନେଇବାର ନଥିଲା, ତ ସେଇଥିପାଇଁ ମୁଁ ସିମେଇ କ୍ଷୀରି ଟିକେ ବନେଇ ଦେଇଥିଲି। ତ ଏମିତି ଘାଣ୍ଟିବେ, ମାନେ ଯେଉଁ ଚାରିକରେ ନା ନ ଘାଣ୍ଟିଲେ ସେ ଚାରିକରେ ସବୁ ବସିଯିବ, ଯେଉଁ ନଥାଏ କି ଅମୁଲର ଯେଉଁ ଇଏଟା, ସେଇଟା ଲାଗିଯିବ। ତ ତାକୁ ସେମିତି ଘାଣ୍ଟୁଥିବେ ଯଦି ସେଇଟା ବିଲକୁଲ ଲାଗିବନି। ଦେଖନ୍ତୁ, ମୋ କଡ଼େଇରେ ବେଶୀ ଲାଗିନି, କାହିଁକିନା ମୁଁ ସେମିତି ହିଁ କଣ୍ଟିନ୍ୟୁସଲି ଘାଣ୍ଟୁଛି। ତ ଏମିତି ଘାଣ୍ଟିବେ। ତ କ'ଣ ପାଇଁ ଇଚ୍ଛା ହେଲା ସମସ୍ତଙ୍କର ମୁଁ ବି ଜାଣିନି, କାହାର ବି କେହି ଜାଣିନାହାନ୍ତି। ମୁଁ ହିଁ ବନେଇକି ସମସ୍ତଙ୍କୁ ଦେଇଛି, କେହି ବି ଜାଣିନାହାନ୍ତି ଯେ ମୁଁ ସିମେଇ ବନଉଛି ବୋଲି। ତ ମୁଁ ବନେଇକି ସମସ୍ତଙ୍କୁ ଦେଲି, ସମସ୍ତେ ବି ବହୁତ ଖୁସି ହେଲେ, ମୋତେ ବହୁତ ବି ଖୁସି ଲାଗିଲା। ଯାହା ହଉ, କିଛି ମୋତେ ସମୟ ହୁଏନି କି ପୁଅ ପାଇଁକା, ପୁଅ ମୋତେ ହଇରାଣ କରେ, ବାକି କାମ ଥାଏ, ସେଥିପାଇଁ ମୋତେ ସମୟ କିଛି ହୁଏନି ଭଲ ଭଲ ଏମିତି ଜିନିଷ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ନହେଲେ ମୋତେ ବହୁତ କିଛି ଜିନିଷ ଆସିଛି, ମୋତେ ଟିକେ ସମୟ ହୁଏନି, ତ ସେଥିପାଇଁ ମୁଁ କିଛି ବନାଏନି। ତ ଦେଖୁଥିବେ ମୋର ଏଠି କେତେ ଜୋରସେ ଫୁଟୁଛି, ମାନେ ନିଆଁ ବି କେତେ ଜୋରସେ ଜାଳ ବି ଜଳୁଛି, ଏବେ ଗବ ଗବ ହେଇକି ଫୁଟୁଛି। ତ ଏଇଟା ଭଏସ୍ ଓଭର୍ ଦେଉଛି ସାଙ୍ଗମାନେ, କ'ଣ ପାଇଁ କି କପିରାଇଟ୍ ମୋର ଲାଗିଯାଉଛି, ବହୁତ ସାରା ଗୀତ ବାଜୁଥିଲା, ତ କାଳେ ହୁଏତ କପିରାଇଟ୍ ବାଜିବ, ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ତ ଭଏସ୍ ଓଭର୍ ଦେଇଦେବା। ତ ଏଇଠି ମୁଁ ଘାଣ୍ଟୁଛି। ତ ଘାଣ୍ଟିଲା ପରେ ମୋର ଗୋଟେ କଥାଟେ ମନେ ପଡ଼ିଯିବ, ତ ମୁଁ ଏଥିରେ ଗୋଟେ ଭଲ ଜିନିଷଟେ ଆଡ଼୍ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହେବ ଯଦି ଆପଣମାନେ ଯଦି କେବେ ଆଡ଼୍ କରିନାହାନ୍ତି ତ କରିନେବେ। ତ ଦେଖନ୍ତୁ, ଏଇଠି ଗୁଜୁରାତି, ଗୁଜୁରାତି ନା କ'ଣ, ତ ଗୁଜୁରାତି, ତ ସେଇଟାକୁ ମୁଁ ଫାଳ କରିକି ସେଥିରେ ପକାଇଦେବି। 3ଟି ମୁଁ ନେଇଛି, ତ ଏଇଠି ମୁଁ ସେଥିରେ ପକାଇଦେବି, ମନ୍ଥିକିନା ପୁରା ପକାଇଦେବେ। ତ ଆହୁରି ଏତେ ଟେଷ୍ଟି ହେଇଥିଲା, ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ଆମ ବାପା ହୁଅନ୍ତୁ କି ଆମ ସାର୍ ହୁଅନ୍ତୁ, ସମସ୍ତେ ଖାଇକି ବହୁତ ମାନେ ଏତେ ଖୁସି ହେଇଗଲେ, ବଢ଼ିଆ ଲାଗୁଥିଲା। ମୁଁ ବି କେବେ ବିଶ୍ୱାସ କରିନଥିଲି ଏତେ ଟେଷ୍ଟି ଲାଗିବ, କାହିଁକିନା ମୁଁ ସିମେଇ କ୍ଷୀରି ମାନେ କରିଛି, କିନ୍ତୁ ଏମିତି କେବେ ଗୁଜୁରାତି ପକାଇକି କରିନଥିଲି। ତ ଦେଖନ୍ତୁ, ଏଠି ମୁଁ ପୁରା ଘାଣ୍ଟୁଛି। ନ ଘାଣ୍ଟିଲେ ଦେଖନ୍ତୁ, ମୁଁ ଘାଣ୍ଟିଲି ବୋଲି ମୋର କଡ଼େଇରେ ବେଶୀ ଲାଗିନି ଚାରିକର। ଯଦି ଘାଣ୍ଟୁଥିବେ ସେମିତି ଟୋଟାଲି ଚାରିକର ଲାଗିବନି। ଯଦି ନ ଘାଣ୍ଟିବେ, ତାକୁ ସେମିତି ଛାଡ଼ିଦେବେ ନା, ସବୁ କଡ଼େଇ ଚାରିକର ଏମିତି ଲାଗିଯିବ। ତାକୁ ଧୋଇଲା ବେଳେ ବି ଭାରି କଷ୍ଟ। ତ ଏମିତି କ'ଣ ମାନେ ପୁରା ଘାଣ୍ଟୁଥିବେ ପୁରା ଲଗାତାର ଲଗାତାର। ମୋତେ ଏଠି ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ କ୍ଷୀରି, ସିମେଇ କ୍ଷୀରି କେତେ ଜଣଙ୍କୁ ଭଲ ଲାଗେ ମୋତେ ପ୍ଲିଜ୍ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଚିନି ବି ପକାଇ ଦେଇଥିଲି ସାଙ୍ଗମାନେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଚିନି ଲୁଣ ସବୁ ପକାଇ ଦେଇଥିଲି, ସେଇଟା ଭିଡ଼ିଓ ବନେଇ ନଥିଲି। ତ ଏଠି ଦେଖନ୍ତୁ ମୋର ହେଇ ଆସିଲାଣି। ତ ବେଶୀ ବହଳିଆ କରିବାନି, କାହିଁକିନା ଟିକେ ପାଣି କରିକି ଓହ୍ଲେଇଲେ ନା ସେ ଅଟୋମେଟିକ୍ ହେଇଯିବ ମୋଟା। ରଖିଦେଲେ ତାକୁ କିଛି ସମୟ ଓହ୍ଲେଇକି ରଖିଦେଲେ ସେ ଅଟୋମେଟିକ୍ ହେଇଯିବ। ତ ମୋର ତ ଏଠି ହେଇ ହେଇକା ଆସିଲାଣି। ତ ଦେଖୁଥିବେ କଲର୍ଟା ବି କେତେ ମସ୍ତ ହେଇଛି। ଆଉ ରାତିରେ ତ ମୋ କ୍ୟାମେରାଟା ଏତେ ବି ଭଲ କ୍ୟାମେରା ବି ନୁହଁ ଯେ ଏତେ ନହେଲେ, କିନ୍ତୁ କଲର୍ ବି ବହୁତ ଭଲ ହେଇଥିଲା। ତ ଦେଖନ୍ତୁ, ଏଇଠି ମୁଁ ଦେଖୁଛି ମୋର ହେଇ ଆସିଲାଣି। ତାକୁ ମୁଁ ଏବେ ଓହ୍ଲେଇ ଦେବି ଆଉ ସମସ୍ତଙ୍କ ପାଇଁ ବାଢ଼ିବି, ସମସ୍ତଙ୍କୁ ଦେବି। କ୍ଷୀରି ଖାଇକି, ସିମେଇ କ୍ଷୀରି ଖାଇକି ମଜା ଆସିଗଲା। ତ ମୋର କ୍ଷୀରି ଏବେ ରେଡ଼ି ହେଇଗଲା। ତ ମୁଁ ଆସିକି ଆମ ସାଙ୍ଗମାନେ, ମୁଁ ଆମ ନୂଆ ଘରେ ହିଁ ଭଏସ୍ ଓଭର୍ ଦେଉଛି, କାହିଁକିନା ମାନେ ଆମ ଘରେ ମୋ ପୁଅ ଆଉ ସବୁ ବାପା ବୋଉ ସମସ୍ତେ ପାଟି କରୁଛନ୍ତି, ସେପଟେ ଟିଭି ଲାଗିଛି, ସେଥିପାଇଁ ମୁଁ ଆସିକି ଆମ ନୂଆ ଘରେ ପଶିକି ଦେଉଛି, ମାନେ ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ, ଏଠି ତ ହେଇ ଆସିଲାଣି ଏବେ।
ସିମେଇ ବି କୁଆଡ଼େ ମିଶିଗଲାଣି, ଜଣା ବି ପଡ଼ୁନି। ତ ଏମିତି ବି ମୋର ହେଇଗଲା ରେଡ଼ି। ଏବେ ଗିନାରେ ସବୁ ବାଢ଼ି ନେବା। ତ ଦେଖନ୍ତୁ, ଏପଟେ ମୁଁ ଗିନା ବି ରେଡ଼ି କରିଦେଇଛି। ମାନେ ଏଇଟା ମୁଁ କହୁଛି, ଏଇଠି ବାପାଙ୍କର, ଏଇଟା ଆମ ବୋଉଙ୍କର, ଏଇଟା ଆମ ଲିଟୁଆଙ୍କର, ଆଉ ଏଇଟା ଆମ ବାବୁଙ୍କର, ଏଇଟା ମୋ ପୁଅର। ଆଉ ମୋର ମୁଁ ଆଣିନି। ଏବେ ମୁଁ କହିଲି କି ମୁଁ ଯିବି, ମୋର ନେଇକି ଆସିବି। ତ ଏପଟେ ମୋର ବି ବସିଛି, କାହିଁକିନା ଗରମ ଗରମ ଖାଇବା ନା, ଗରମ ଗରମ ଖାଇଲେ ଅଲଗା ଗୋଟେ ମଜା। ତ ଗରମ ଗରମ ଖାଇବା। ତ ଦେଖିନିଅନ୍ତୁ, ଏଠି ମୁଁ ଏବେ ବାଢ଼ୁଛି। ତ ସମସ୍ତଙ୍କୁ ସେମ୍ ସେମ୍ ଦେଉଛି, କାହାର ବେଶୀ ନୁହେଁ କି କାହାର କମ୍ ନୁହଁ, ସମସ୍ତଙ୍କ ତାର ସମାନ ସମାନ। ତ ମୋ ଛୋଟ ପୁଅ ଯେହେତୁ, ମୋର ପୁଅ ମାନେ ମୋର ଛୋଟ ପୁଅଟେ ଯେହେତୁ, ମୁଁ ତା'ର ଛୋଟ ଗିନାଟେ ଆଣିଛି। ତ ସିଏ ତ ଖାଇଲାନି, ତଥାପି ନ ଖାଇଲେ ବି ମୁଁ ତା ପାଇଁ ବି ବାଢ଼ିଥିଲି। ସେ ଖାଇଲାନି, ତାକୁ ଭଲ ଲାଗିଲାନି ବୋଧେ, ସେ ଖାଇଲାନି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା ନା, ତ ତାକୁ ଭଲ ଲାଗିଲାନି। ସେ ଟୋଟାଲି ବିଲକୁଲ ବି ଛୁଇଁଲାନି। ଯେତେ ବି ତାକୁ ଆମେ ଦେଲୁ, ବିଲକୁଲ ବି ସାଙ୍ଗମାନେ ସେ ଛୁଇଁଲାନି। ତ ଏଠି ମୁଁ ବସିକି ବାଢ଼ୁଛି, ଭାଇନା ଏଠି ଭିଡ଼ିଓ ବନାଉଥିଲେ। ତ ରାତିଟାରେ ଦେଖିଥିବେ କେମିତି ଆଖି ଜଳୁଛି, ମାନେ ଭୂତୁଣୀ ମୁଁ ହେଇଯାଇଛି। ତ ଏଠି ବସିକି ତ ମୁଁ ଏମିତି ବାଢ଼ୁଥିଲି, ଭାଇନା ଭିଡ଼ିଓ ବନେଇଦେଲେ। ତ ମୋର ତ ଏଠି ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ଏବେ ଯିବି ସମସ୍ତଙ୍କ ପାଇଁ ଚାମଚ ଆଣିକି ଏଥିରେ ଦେଇଦେବି। ତ ମୋର ଅଛି ଏକ୍ସଟ୍ରା ଚାମଚ, ପ୍ୟାକେଟ୍ ବାଲା ମୁଁ ଆଣିଥିଲି, ଆଇସ୍କ୍ରିମ୍ରେ ଯେଉଁ ଚାମଚ ଦିଆଯାଏ, ସେଇ ଚାମଚ ମୋ ପାଖରେ ବହୁତ ଅଛି। ତ ସେଥିରୁ ମୁଁ ସବୁଥିରେ ଗୋଟେ ଗୋଟେ ଚାମଚ ଥୋଇଦେଲି। ସେଠି ମୁଁ ଭାଇନାକୁ କହୁଛି, "ରୁହ ରୁହ, ମୁଁ ଯାଉଛି ଚାମଚ ନେଇକି ଆସୁଛି, ତାପରେ ମୋ ଭିଡ଼ିଓ ବନେଇବ।" ତାପରେ ଭାଇନା ଆଉ ଭିଡ଼ିଓ ବନେଇ ନାହାନ୍ତି। ତ ଏପଟେ ମୁଁ ଆସିଗଲି, ମୋର ଧରିକି ସମସ୍ତଙ୍କୁ ଦେଇଦେଲି। ତାପରେ ମୁଁ ମୋର ଆସିଲି ଖାଇବା ପାଇଁକା। ମୁଁ ଅଲରେଡ଼ି ଏଥିରୁ ଅଧା ଖାଇ ଦେଇଥିଲି, ତଥାପି ମୋର ମନେ ନଥିଲା ଭିଡ଼ିଓ ବନାଇବା ପାଇଁ। ଭାବିଲି ଅଧା ଖାଇସାରିଲା ପରେ ମନେ ପଡ଼ିଲା। ତ ମୁଁ କହିଲି, ନାଇଁ ନାଇଁ, ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ତ ଏଠି ମୁଁ କହୁଛି ସାଙ୍ଗମାନେ, ଏତେ ଟେଷ୍ଟି ବନେଇଥିଲା। ବାପା କହିଲେ ଆଉ ଆମ ସାର୍ କହିଲେ, ମୁଁ ଜମା ତାଙ୍କ କଥା ବିଶ୍ୱାସ କଲି। ମୁଁ କହିଲି, ହଁ, ସତରେ ଏତେ କ'ଣ ଭଲ ବନିଥିବ? ତ ମୁଁ ଖାଇଲା ପରେ ଜାଣିଛି, ନାଇଁ, ସତରେ ବହୁତ ଟେଷ୍ଟି ବନିଥିଲା। ତ ମୁଁ କହିଲି ଆଉ ଥରେ ନିଶ୍ଚିନ୍ତ ବନେଇବି, ତ ସମସ୍ତଙ୍କୁ ପୁଣି ଥରେ ଖାଇବାକୁ ଦେବି। ତ ଏଠି ମୁଁ ଖାଉଥିଲି, ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ତ ଏମିତି ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି। ଆପଣମାନେ ତ ଖାଉଥିବେ, ମୁଁ ଆପଣମାନଙ୍କୁ କ'ଣ କହିବି, ସେଇଟା ତ ସମସ୍ତଙ୍କର ପସନ୍ଦ ସାଙ୍ଗମାନେ।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆସିଗଲି ସକାଳର ଭିଡ଼ିଓ ନେଇକି। ତ ମୁଁ ତ କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ଆଉ ତ ଆପଣମାନଙ୍କୁ କହି ରଖୁଛି ସାଙ୍ଗମାନେ, ଆଗରୁ ତ କହିଥିବି, ଏବେ ଆମ ସାହିରେ ମାନେ ଦୁଇଟା ଡେଥ୍ ହେଇଯାଇଥିଲା। ଦୁଇଟା ଡେଥ୍ ହେଇଯାଇଥିଲା, ମାନେ ତା ଜଣଙ୍କର ଆଗ ଫାଷ୍ଟ ଡେଥ୍ ହେଲା, ତାଙ୍କର ସୁଧ ଘର ଯାଇନି, ତାଙ୍କର 5-6 ଦିନରେ ଆଉ ମାନେ ଆଉ ଜଣଙ୍କର ଡେଥ୍ ହେଇଗଲା। ତ ତାଙ୍କର ସୁଧ ଘର ଯାଇଛି ମାତ୍ର 2 ଦିନ, ଆଜି ଜଣଙ୍କର ପୁଣି ଡେଥ୍ ହେଇଗଲା। ମାନେ ଏମିତି କ'ଣ ହେଉଛି ସାଙ୍ଗମାନେ, ମୁଁ କିଛି ଜାଣିପାରୁନି। ସବୁବେଳେ ଆମ ସାହିରେ ଏମିତି କ'ଣ ପାଇଁ ହେଉଛି କେଜାଣି, ଭଗବାନଙ୍କୁ ଜଣା। ମାନେ ଗୋଟେ ଯାଇନଥିବ ତା କାମ, ଆଉ ଗୋଟେ ଅଘଟଣ ଘଟୁଛି ସେଇଠି। ମାନେ ଏଇଠି ଆମର 7 6 ଜଣଙ୍କର ଏମିତି ହେଇସାରିଲାଣି। ତ ମନ ବହୁତ ଦୁଃଖ ଅଛି। ଗୋଟେ ଜୀବନଟେ ଚାଲିଯିବା କେତେ ଯେ କଷ୍ଟ, ଆପଣମାନେ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି। ତ ସେମିତି ଆମ ଗାଁ ପରି ମାନେ ଆମ ଗାଁର ପୁରା ଗୋଟେ କହନ୍ତିନି ଗୋଟେ ସବୁବେଳେ ମାନେ ସମସ୍ତଙ୍କର ମନ ଭାଙ୍ଗି ଯାଇଛି, କାହିଁକିନା ସବୁବେଳେ ସେ ଦୁର୍ଘଟଣା ଲାଗି ରହିଛି। ସେଥିପାଇଁ ସମସ୍ତଙ୍କ ମନ ପୁରା ଦୁଃଖ ଅଛି, ଭାଙ୍ଗି ଯାଇଛି, ଭାଙ୍ଗି ପଡ଼ିଛି। କାହା ମନ ବି ଟିକେ ମାନେ ଖୁସି ନାହିଁ, କାହା ମନରେ ଖୁସି ଟିକେ ନାହିଁ। କ'ଣ ପାଇଁ ଆମ ସାହିରେ ଏମିତି ହେଉଛି, ଆମେ କେହି ବି ଜାଣିପାରୁନାହାନ୍ତି। ଚାଲୁଥିବ ବୁଲୁଥିବ ଏମିତି ହେଇଯିବ, ହଠାତ୍ ହେଇଯିବ, ଏମିତି କ'ଣ ପାଇଁ ଭଗବାନ କରିଛନ୍ତି ଆମେ କିଛି ଜାଣିପାରୁନୁ। ତ ଏମିତି ଭିଡ଼ିଓ ବନେଇ ଯାହା ଟିକେ ଟିକେ ଭିଡ଼ିଓ ବନେଇଛି ଦେଇଦେବି ଆଜି। ମାନେ ମୁଁ ବନେଇଛି ଭିଡ଼ିଓ, କାହିଁକିନା ମୁଁ ଭାବିଲି ନାଇଁ, ଆପଣମାନେ କାଳେ ହୁଏତ ବିଶ୍ୱାସ କରିବେନି, ମୋ ଗାଁରେ ଏମିତି ହିଁ ହେଉଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇଛି, ମୁଁ ଦେଇଦେବି ଆଜି, ଏଇଥିରେ ପକାଇ ଦେଇଥିବି। ଆଉ ମୁଁ ତ କାଲି ରାତିରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ତ ସେଇ ଭିଡ଼ିଓଟା ବି କାଲିର ଭିଡ଼ିଓ ତ ଆଜି ଆଗେ କଣ୍ଟିନ୍ୟୁ ହେବ। ତ ମନ ଟିକେ ଭଲ ନାହିଁ, କାହିଁକିନା ଏବେ ଦୁଇଟା ଏବେ ରିସେଣ୍ଟ ମାନେ ହେଇଛି, ମାନେ କୁଆଡ଼େ ମାସେ ବି ହେଇନି କି 20 ଦିନ ହେଇନି, ଏବେ ହେଇଛି। ତ ପୁଣି ଗୋଟେ ଏମିତି ଦୁର୍ଘଟଣା ଘଟିଲା, ପୁଣି ଆହୁରି ଗୋଟେ। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଯିଏ ଯେତିକି ଦିନ ପାଇଁ ଆସିଥିବ ସେତିକି ଦିନରେ ତ ସେ ଯିବ, ମାନୁଛି। କିନ୍ତୁ ଏମିତି ହେବ ବୋଲି ମାନେ ଭାବି ହେଉନି ଯେ ଜଣକ ପରେ ଜଣକ ପରେ ଜଣେ ଜଣଙ୍କ କାମ ସରିନଥିବ ଆଉ ଜଣଙ୍କର ଡେଥ୍ ହେଇଯିବ, ଆଉ ଜଣଙ୍କର କାମ ସରିନଥିବ ଆଉ ଜଣଙ୍କର ଡେଥ୍ ହେଇଯିବ। ତ ସେଇଭଳିଆ ଦୁଃଖ ଲାଗୁଛି। ଆମର କିଛି ସାଙ୍ଗମାନେ ନାହିଁ, ଆମର ତ ଛାଡ଼, ଆମେ ଯେଉଁ ଆମ ଦୁଇ ତିନି ଘରକୁ ଛାଡ଼ି ଦେଇକି ଆଉ ପୁରା ଗାଁଟା ସାରା ହେଉଛନ୍ତି ଗୋଟେ କୁଟୁମ୍ବ। ଗାଁ ଗହଳିରେ ଜାଣିଥିବେ, ଯିଏ ରହୁଛନ୍ତି ସେ କୁଟୁମ୍ବ କ'ଣ ଜାଣିପାରୁଥିବେ।
ତ କୁଟୁମ୍ବ, ସମସ୍ତ କୁଟୁମ୍ବ ଏବେ ଧୁଆ ହକଳା ହେଇଛି। ପୁଣି କେତେ ଜାଣିଥିବେ ଯେ ଜଣେ ମରିଯିବ, କେତେ ସାରା କାମ କରିବାକୁ ପଡ଼େ, ଧୁଆ ହକଳାଠୁ ସବୁକିଛି। ତ ଏବେ କରିଛନ୍ତି 2 ଦିନ ହେଇକି, 2 ଦିନ ଗୋଟେ ଦିନ, ମାନେ ଏବେ ତାଙ୍କର ଧୁଆ ହକଳା ସରିକି ଶୁଦ୍ଧ ଘର କାମ ସରିଛି। ଗୋଟେ ଦିନ ବସିଛନ୍ତି, ପୁଣି ଆଜି ଡେଟ୍ ହେଲା, ତ ପୁଣି ଧୁଆ ହକଳା ହେବ। କେତେ ଉପାସରେ ସେ ଲୋକ ଗୁଡ଼ା ରହିବେ? ମାନେ ଛୋଟ ଛୁଆମାନେ ଅଛନ୍ତି, କେତେ ଉପାସରେ ରହିବେ? ଦେଖନ୍ତୁ, କାଲି ରାତିରେ ଡେଟ୍ ଯେହେତୁ ହେଇଛି, ଆଜି ତ ମିଠା ଖାଇବେନି, ଯାଇକି କାଲି ମିଠା ଖାଇବେ। ଆଜି ଦିନ ସାରା ଉପାସ, ଚା ଚୁଡ଼ା ଚକଡ଼ା ହେଉ କିମ୍ବା ଚାହା ଟିକେ କରିକି ପିଇବେ, ନହେଲେ ପୁରା ଖାଡ଼ା ଖାଡ଼ା ଉପାସ, ଯାଇକି କାଲି 5ଟା 6ଟାରେ ଖାଇବେ। ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ା ଅଛନ୍ତି, ସେମାନେ ଭାରି କଷ୍ଟ ପାଉଛନ୍ତି। ଯଦି ଏମିତି ଲାଗି ରହିବ ନା, ଏମାନଙ୍କ ସେମାନଙ୍କ ତ ଯାହା ଡେଟ୍ ହେଉଛି ହେଉଛି, ଏମାନେ ବି ଅସୁସ୍ଥ ହୋଇ ପଡ଼ୁଛନ୍ତି ନ ଖାଇ ପିଇକି। ଛୋଟ ଛୁଆ ହେଉ କି ବଡ଼ ମଣିଷ ହେଉ, କେତେ ଉପାସ ରହିବେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, କେତେ ଉପାସ ରହିବେ? ତ ସେମିତି କଥା। ତ ମୁଁ ବି ଭାତ ବସେଇଛି, ଛୋଟ ଛୋଟ ଛୁଆ ଗୁଡ଼ାଙ୍କୁ ନେଇକିନା ଦୁଇଟା ଭାତ ଦେବି, କାହିଁକିନା ଛୋଟ ଛୁଆ ରହିପାରିବେନି। ଏବେ ସମସ୍ତେ ଗାଧେଇକି ପୋଡ଼ାପୋଡ଼ି କରିକି ଗାଧେଇକି ଆସୁଛନ୍ତି। ସମସ୍ତେ ପୋଡ଼ିବାକୁ ଯାଇଥିଲେ, ଏଇଟା ସବୁ ବାଇକ୍ରେ ଯାଉଛନ୍ତି। ମୁଁ ଏଠି ବସିକି ସବୁ ଦେଖୁଛି, ସେ କଥା ମୋର ମନେ ପଡ଼ିଯାଉଛି। ଜୀବନଟା ସାଙ୍ଗମାନେ କିଛି ନୁହେଁ, ଏଇ ଅଛି ଏଇ ନାହିଁ। ଅବିକା ମୁଁ ଆପଣମାନଙ୍କ ସାଙ୍ଗରେ ଗପୁଛି, ଆଉ ଟିକେ ବେଳକୁ କ'ଣ ହେବ ମୁଁ ନିଜେ କହିପାରିବିନି। ସେମିତି ଜୀବନ ଏଇ ଅଛି ଏଇ ନାହିଁ ସାଙ୍ଗମାନେ। ସେଥିପାଇଁକା ଜୀବନ, ମଣିଷ ଜୀବନରେ କିଛି ଅହଙ୍କାର କିଛି କିଛି ରଖିବା ଦରକାର ନାହିଁ। ସବୁବେଳେ ଖୁସିରେ ରହିବା, ସମସ୍ତଙ୍କୁ ହସାଇବାକୁ ଚେଷ୍ଟା କରିବା। ଏଇ ତ ଜୀବନ। ଏ କ'ଣ ନେଇକି ଆସିଛେ? ଖାଲି ଖାଲି ଆସିଛେ, ଖାଲି ଖାଲି ଯିବା। କାହିଁ କ'ଣ ପାଇଁ ଏତେ ଗର୍ବ ଅହଙ୍କାର କ'ଣ ପାଇଁ ମଣିଷ ମନରେ? ଯାହା ଗର୍ବ ଅହଙ୍କାର କିଛି ମନରେ ରଖିବାନି, ସବୁ କିଛି ସେ ଭଗବାନଙ୍କ ଉପରେ ଛାଡ଼ିଦେବା। ଦୁନିଆକୁ ଆମେ ଖାଲି ଆସିଛେ, ଖାଲି ଖାଲି ଯିବା। କିଛି ନେଇକି ଆସିନେ କି କିଛି ନେଇକି ଯିବାନି। ଏଇ ହେଉଛି ଜୀବନ। ତ ହଉ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏପଟେ ଭାତ ବସେଇଛି। ଭାତ ହେଲେ ଟାଇମ୍ ଆସିକି ବାଜିଲାଣି 11ଟା ବାଜିଲାଣି ଟାଇମ୍। ମୁଁ ଏବେ ଭାତ ବସେଇଛି। ଭାତ ହେବ, ପିଲାଙ୍କୁ ଦୁଇଟା ଖାଇବାକୁ ଦେବି। ଯେଉଁ ଛୋଟ ଛୋଟ ପିଲା ଗୁଡ଼ା ଉପାସରେ ରହିପାରିବେନି, ସେମାନଙ୍କୁ ଭାତ ଦୁଇଟା ଦେବି। ହଉ ଚାଲନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓ। ବହୁତ ସାରା ଭଲ ପାଇବା ଦେବେ। ଆଉ ଆମ ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦେବେ। କ'ଣ ମୁଁ କହିବି, ମୁଁ ଯେ ଜାଣିପାରୁନି, ମନ ଦୁଃଖ ଅଛି। ଚାଲନ୍ତୁ, ବେଶୀ ଭିଡ଼ିଓକୁ ଲମ୍ବା କରିବିନି, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ନିହାତି ଭଲ ଲାଗିବ। ବହୁତ ସାରା ଭଲ ପାଇବା ଦେଇଦେବେ ବୋଲି ମୁଁ ଆଶା କରୁଛି। ତ ରହୁଛି।